ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ। ତ ଡୁଡୁଲର ଛତୁଆରୁ ମୋର ଷ୍ଟାର୍ଟ ହେଇଥିଲା ବ୍ଲଗ୍ଟି। ତ ଦେଖନ୍ତୁ କେମିତି ପାଣିଆ ଛତୁଆ ସେ ପିଉଛି ଆମ ମହାରାଣୀ, କାହିଁକିନା ନହେଲେ ତା ତଣ୍ଟିରେ ଗଳିବନି, କ'ଣ କହିବ। ତାପରେ ଲୁଗା ମୁଁ ଶୁଖେଇଥିଲି ମାନେ ସକାଳୁ ସକାଳୁ ଛାତ ଉପରେ, ଆଉ ଏତେ ଜୋରେ ହଠାତ୍ ବର୍ଷା ଆସିଲା ଯେ ଦେଖନ୍ତୁ କେତେ ବଡ଼ ବଡ଼ ବୁନ୍ଦାରେ ବର୍ଷା ପଡ଼ୁଛି। ମାନେ ସକାଳୁ ସକାଳୁ ଏଇ ବର୍ଷା ପାଗକୁ ପୁରା ଅଳସୁଆ ଭଳିଆ ଲାଗୁଛି। ତାପରେ ଗାଧେଇ ପାଧେଇକି ପଳେଇ ଆସିଥିଲି କିଚେନ୍କୁ। ତ ଆଜି ରୋଷେଇବାସ ଟିକେ ଜଲ୍ଦି ଜଲ୍ଦି ସାରି ଦେଇଥିଲି, ତଥାପି ଲେଟ୍ ହେଇଗଲା। ତ ସବୁ ମୋର ହେଇଯାଇଥିଲା ଆଜି ହରଡ଼ ଡାଲି, ତା ସହିତ ଏଠି କିଛି ଜହ୍ନି ଥିଲା, ତାକୁ ବରା କରିଦେଇଥିଲି, ଆଉ ଏଠି ପୋଟଳ ଆଳୁ ରସା, ତା ସହିତ ଭେଣ୍ଡି ଆଳୁ ଭଜା। ତାପରେ ବି ହଜବେଣ୍ଡଙ୍କର ମନ ମାନିଲାନି, ସେ ମାଛ ଆଉ ଚିଙ୍ଗୁଡ଼ି ଧରିକି ଆସିଛନ୍ତି ଖାଇବେ, କାହିଁକିନା ଆମେ ତ ଆଜି ଶନିବାର ଖାଇବୁନୁ, ବାପ ଝିଅ ଦୁଇ ଜଣ ମିଶିକି ଖାଇବେ। ଯାହା ବି ହଉ, କ'ଣ କରିବି ଆଉ, ଭାଜି ଦେଇଥିଲି ତାକୁ ମାଛକୁ। ତାପରେ ଏଇଠି ମୁଁ ତାଙ୍କୁ ବାଢ଼ି ବୁଢ଼ା ଦେଇଥିଲି, ମାନେ ରୋଷେଇ ମାନେ ଖାଉଛନ୍ତି ବାପ ଝିଅ ଦୁଇ ଜଣ ଯାକ, ଆଉ ମହା ଆନନ୍ଦରେ ଖାଉଛନ୍ତି, କାହିଁକି ନା ଆଜି ଯେହେତୁ ଆଇଁଷଟା ହେଇଛି, ତାଙ୍କର ଖାଇବାଟା ପୁରା ଜମିଯିବ। ଆଉ ତାପରେ ଏଇଠି ଡୁଡୁଲ କହୁଛି କ'ଣ କ'ଣ ଖାଇବା ହେଇଛି, ଆଉ ହଜବେଣ୍ଡ କହୁଛନ୍ତି ଏଥିରେ ପ୍ରୋଟିନ୍ ମିଳିବ, ଖାଇଲେ ଭଲ। ମୁଁ କହିଲି ସବୁଦିନ ଖାଇଲେ ବି ଭଲ ନୁହଁ ନା, ତ ତିନିଟା ବାର ଛାଡ଼ିକି ଇଏ ପାଞ୍ଚଟା ବାର ବି ଖାଇବେ। ତାପରେ ଏଇଠି ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ ଯେହେତୁ ଗୋଟେ ମାଇକ୍ରୋୱେଭ୍ ଆସିଥିଲା, ତ ସେଇଠୁ କମ୍ପାନୀରୁ ତାଙ୍କର ଇନଷ୍ଟଲେସନ୍ ପାଇଁ ଦୁଇ ଜଣ ଆସିଥିଲେ। ତ ଏଇଠି ସେ ତାଙ୍କର କାମ କରୁଛନ୍ତି। ତାପରେ ଏଇଠି ସନ୍ଧ୍ୟା ଟାଇମ୍ରେ ବାପ ଝିଅ ମୁଁ ତିନି ଜଣ ମିଶିକି ଏଇଠି ଡୁଡୁଲ ସାଙ୍ଗରେ ଟିକେ ଟାଙ୍କି ଚାଇ କରୁଥିଲୁ, କାହିଁକିନା ସେ ବହୁତ ଗୁଡ଼ାକ ଏଇଠି କଲର୍ କିଟ୍ ଗୁଡ଼ାକ ସାରି ଦେଇଥିଲା, ତ ତାକୁ ମୁଁ କହୁଥିଲି ଆଉ ଦିଆଯିବନି ବୋଲିକିରି। ତ ତାପରେ ଏଇଠି ମୁଁ ମୋର ଡିନର୍ ପାଇଁ ବନେଇ ଦେଇଥିଲି ପନିର, ମାନେ ପନିର କାଟି ଦେଇଥିଲି, ଆଉ ତା ସହିତ ପିଆଜ ଆଉ କ୍ୟାପ୍ସିକମ୍କୁ ବି କାଟିକି ରଖିଛି, କାହିଁକିନା ଏବେ ଟାଇମ୍ରେ ତ ଆଉ ପନିର ଖାଇବା ବି ମାନେ ଠିକ୍ ନୁହଁ, କାହିଁକିନା ଯେହେତୁ ସବୁ ତ ଭେଜାଲ ଜିନିଷ ଆସୁଛି, ଆଉ କ'ଣ ଖାଇବ, ସବୁ ତ ଆମେ ଭେଜାଲ ଖାଉଛେ। ତା ଯେହେତୁ ଥିଲା ଫ୍ରିଜ୍ରେ ଅଳ୍ପ ଟିକେ, ସେଥିପାଇଁ କରିଦେଇଥିଲି। ଆଉ ତ ତାପରେ ରୁଟି କରିଦେବି ପନିର କଲା ପରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।